ସାମ୍ବାଦିକତା କ୍ଷେତ୍ରରେ ନିଜକୁ ସମର୍ପିତ କରି ଯେଉଁମାନେ ଦକ୍ଷତାର ସହିତ ଦାୟିତ୍ୱ ବହନ କରି ଆସୁଛନ୍ତି, ସେମାନଙ୍କୁ ସମ୍ମାନିତ କରାଯିବ। ଆମ ଟିଭି ଏବଂ ମୋ ଖବର ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଯାଇଛି। ଏଥିପାଇଁ କେନ୍ଦ୍ରାପଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆମ ଟିଭି ଆଉ ମୋ ଖବରର ସମ୍ପାଦକ ପ୍ରଣୟ ଜେଠୀ, ଓଲିଉଡ୍ ଅଭିନେତ୍ରୀ ତମନ୍ନା ବ୍ୟାସ ଏ ସୂଚନା ଦେଇଛନ୍ତି। ଆଗାମୀ ପିଢ଼ିକୁ ଆକୃଷ୍ଟ ଏବଂ ଉତ୍ସାହିତ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏଇ ଯେଉଁ ଆମ ଟିଭିର ତରଫରୁ ଯେଉଁ ପ୍ରୟାସଟା ଆରମ୍ଭ ହେଇଛି, ମୁଁ କମ୍ପ୍ଲିଟଲି ସପୋର୍ଟ କରୁଛି ଆଣ୍ଡ ଆଶା କରୁଛି କି ଏଇଟା ଆମ ଯେତିକି ବି ଜର୍ଣ୍ଣାଲିଷ୍ଟ ଅଛନ୍ତି ସମସ୍ତଙ୍କୁ ବୁଷ୍ଟଅପ୍ କରିବ, because ଆମେ ସବୁବେଳେ ଅଫ୍ ସ୍କ୍ରିନ୍ ଥାଉ, ବଟ୍ ଆମକୁ ଲୋକଙ୍କ ପାଖକୁ ପହଞ୍ଚିବାର ସବୁଠୁ ବଡ଼ ଦାୟିତ୍ୱ ହେଇଛି ସବୁ ଜର୍ଣ୍ଣାଲିଷ୍ଟମାନଙ୍କର।
ଆମ ଟିଭି ତରଫରୁ ଯେଉଁ ସାମ୍ବାଦିକତା ପୁରସ୍କାର କରାଯାଇଛି, ଏଠି ଯେଉଁମାନଙ୍କୁ ଆମେ ଦୁଇଟି କାଟାଗୋରୀ କରୁଛୁ। I am the best, ଯେଉଁମାନେ ତାଙ୍କର ଫିଲ୍ଡରେ ଭଲ କାମ କରିଥିବେ ଏବଂ ଭଲ ରିପୋର୍ଟିଂ କରିଥିବେ, ସେମାନଙ୍କ ମଧ୍ୟରୁ ପ୍ରିଣ୍ଟରୁ ତିନି ଜଣ ଏବଂ ଇଲେକ୍ଟ୍ରୋନିକ୍ ତିନି ଜଣ, ଏମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରାଯିବ। ଆଉ ଗୋଟେ ହେଉଛି ନାମ ତ ସୁନା ହୋଗା। ଏଠି ଆମେ ଯେଉଁମାନେ ପପୁଲାର ଅଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିଯାଇଛନ୍ତି, ସେମାନଙ୍କୁ 10 ଜଣଙ୍କୁ ଆମେ ବାଛିବୁ, ଭୋଟିଂ କରାଯିବ, ଭୋଟିଂ ପ୍ରୋସେସ୍ରେ ସେମାନଙ୍କୁ ପ୍ରାଇଜ୍ ଦିଆଯିବ। ଏଇଟା ହେଉଛି ଆମର ମେନ୍ ଦୁଇଟି ଫଣ୍ଡା।